ଦେଖନ୍ତୁ, ପ୍ରଥମେ ଈଶ୍ୱର ଟିଭିକୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ଗୋଟେ ସହରର ଗୋଟେ ଅନୁକୋଣରୁ କୋଣ ଭିତରୁ ବାହାରିକି ଆଜି 11 ବର୍ଷର ଯୁବକ ହେବା ପାଇଁ ଯାଉଛି ଏବଂ ଈଶ୍ୱର ଟିଭିରେ ତାର ଜୟଯାତ୍ରା ଯେଉଁ ଜାରି ରଖିଛି, ସେ ପାଇଁ ଈଶ୍ୱର ଟିଭିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ତାଙ୍କର ଚ୍ୟାନେଲ୍ ଯେଉଁ MD ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଜି 11 ବର୍ଷ ଭିତରେ ଏତିକି କହିପାରିବି ଯେ ଯେଉଁ କଥା କେହି ଚ୍ୟାନେଲ୍ କରନ୍ତ ନାହିଁ କି କରିନାହାନ୍ତି, ଈଶ୍ୱର ଟିଭି ତାହା କରିକି ଦେଖେଇଛି। ଗ୍ରାମାଞ୍ଚଳରେ ଥିବା ସମସ୍ତ ଲୋକାୟିତ ପ୍ରତିଭାକୁ ଉଜାଗର କରିବା ଏବଂ ଯେଉଁମାନେ ନ୍ୟାୟ ପାଇନାହାନ୍ତି ସେମାନଙ୍କୁ ନ୍ୟାୟ ଦେବାରେ ଯେଉଁ ଅଗ୍ରଣୀ ଭୂମିକା ଈଶ୍ୱର ଟିଭି ଗ୍ରହଣ କରିଛି। ତେଣୁ 11 ବର୍ଷ ଯେଉଁ ବୟସ ସେ ଟିଭିର ଏବଂ ତା'ର ବାର୍ଷିକ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ହୋଲି ଉପଲକ୍ଷେ, ରଙ୍ଗ ଖେଳ ଉପଲକ୍ଷେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବାଲେଶ୍ୱର ଭାଇଚାରାର ସହର, ଭାଇଚାରା ପ୍ରତିଷ୍ଠା ରହୁ ଏବଂ ଈଶ୍ୱର ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ବାଲେଶ୍ୱର ସହରର, ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଏହା ହିଁ କାମନା।